କେତେ ରିଟେଲର ମାନେ ନେଇଛନ୍ତି, କେତେ ବାଲ୍ଟି?
ଦର୍ଶକ ବନ୍ଧୁ, ଏବେ ସବୁଠି ଚାଲିଛି ଘୋଟାଲା। କେତେବେଳେ ରାସ୍ତା କାମରେ ଘୋଟାଲା ତ କେତେବେଳେ ଚାଉଳରେ ଘୋଟାଲା, କେତେବେଳେ ମଧ୍ୟାହ୍ନ ଭୋଜନରେ ଘୋଟାଲା ତ କେତେବେଳେ ଅନ୍ୟ ସାମଗ୍ରୀରେ ଘୋଟାଲା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ପିଡିଏସ କିରୋସିନିରେ ମହା ଘୋଟାଲା। ହଁ ଆଜ୍ଞା, ଖାଇଗଲେ 88,000 ଲିଟର କିରୋସିନି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ସରକାର ସୁଲଭ ମୂଲ୍ୟରେ ଗରିବ ଲୋକଙ୍କୁ ରାଶନ କାର୍ଡ ମାଧ୍ୟମରେ କିରୋସିନି ଯୋଗାଇ ଦେଉଛନ୍ତି। ମାତ୍ର ଯୋଗାଣ ବିଭାଗ ଏବଂ ହୋଲସେଲର ହିତାଧିକାରୀମାନଙ୍କୁ ନ ଦେଇ ଡିଲରମାନଙ୍କ ଅଜାଣତରେ ଚଳୁ କରି ଦେଇଛନ୍ତି 88,000 ଲିଟର କିରୋସିନି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ପିଡିଏସ୍ କିରୋସିନର ମହାଘୋଟାଲା ହୋଇଥିବା ନଜରକୁ ଆସିଛି। ଚଳୁ କରିଦେଇଛନ୍ତି 88,000 ଲିଟରରୁ ଅଧିକ ପିଡିଏସ୍ କିରୋସିନି। ବର୍ତ୍ତମାନ ସୋଲାର ଚାଳିତ ଲାଇଟ୍ ଏବଂ ଇଲେକ୍ଟ୍ରିକ୍ ବହୁଳ ଭାବରେ ବ୍ୟବହାର ହେଉଥିବାରୁ ଏହାର ଫାଇଦା ନେଇ ଯୋଗାଣ ଅଧିକାରୀ ଏବଂ ହୋଲସେଲର ସିଧାସଳଖ କଳା ବଜାରୀ କରିଛନ୍ତି। ଏପଟେ ହିତାଧିକାରୀମାନେ କିରୋସିନି ନେବାକୁ ଚାହିଁଲେ ସରକାର ଯୋଗାଉନଥିବା ଆଳ ଦେଖାଉଛନ୍ତି। ଖାଉଟିମାନେ କଣ୍ଟ୍ରୋଲ ଦୋକାନରୁ କିରୋସିନି ନପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଦିନ ହେଲା ପାଉନି କିରାସିନି। ଟିକେ ଗୁଡ଼ ତଳି ପାରେ ବି ମାରିତେ ବି ପାଉନି। ଥଣ୍ଡା। ହଁ, 4-5 ବର୍ଷ ହେଇଗଲାଣି କି ବେଶୀ ହେଇଯିବ ନା କିସ। ହଁ, ଟର୍ଚ୍ଚ ଜାଳିକି ଦିନ ପାତ ଯାଉଛେ। ଯଦି ଚାର୍ଜ ଅଛି ତୋର ଅଛି, ନହେଲେ ନାହିଁ, ଅନ୍ଧାରରେ ବସିଥିବ। କେତେବେଳେ ଲାଇନ୍ ତାର ଆସିବ, ଦେନେ ଦୁଇଟା ଖାଇବୁ।
ବସ୍ତା ବ୍ଲକ ଧୋବା ଚକୁରାଇ ଗ୍ରାମର କ୍ଷେତ୍ରମୋହନ ଜେନା ଏବଂ ଦେଉଳପଡ଼ା ଗ୍ରାମର ଚାନ୍ଦମଣି ବେହେରା ବ୍ଲକ ଯୋଗାଣ ବିଭାଗ ଅଧିକାରୀଙ୍କୁ କିରୋସିନି ପାଇଁ ଗୁହାରି କରୁଥିବା ଦେଖିବାକୁ ମିଳିଛି। ଏପଟେ ସରକାର କିରୋସିନି ଯୋଗାଉଛନ୍ତି, କିନ୍ତୁ ଏହାକୁ ବାଟମାରଣା କରାଯାଉଛି। ଏନେଇ ଆମେ କିଛି କଣ୍ଟ୍ରୋଲ ଡିଲରଙ୍କୁ ଭେଟିଥିଲୁ। ସେମାନେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ଅନେକ ଡିଲର ବିଭିନ୍ନ ଆଳ ଦେଖାଇ କିରୋସିନି ଆଣୁନାହାନ୍ତି ବୋଲି କହିଛନ୍ତି।
ସେ ବିଷୟରେ ମୁଁ କିଛି କହିପାରିବିନି, ଏଇଟା ବିଡ଼ିଓଙ୍କୁ ପଚାରିବେ। ସେ ବିଡ଼ିଓ ଯାହା କହିବେ ମୁଁ କହିବି, ହେଲା। ହଁ, ବିଡ଼ିଓଙ୍କ ଇଏ ରହୁଛି। ନାଇଁ, ମୁଁ 2 ବର୍ଷ 2 ମାସ ହେବ ଆସିଛି, ମୁଁ ଜାଣିନି ସେ। ନାଇଁ, କିରୋସିନି ଉଠିନି। ସେ କିରୋସିନି ମୁଁ ଆସିବା ଭିତରେ କିରୋସିନି କିଛି ଉଠିନି। ସେଟା ମୁଁ କିଛି କମେଣ୍ଟ ଦେଇପାରିବିନି। ସେମାନେ ନୂଆ କାର୍ଡ଼ ପାଇଁ ଆସିଛନ୍ତି। ସେ ଗୋଟେ ଗୋଟେ ଲାଇନ୍ରେ ଗୋଟେ ଗୋଟେ କାର୍ଡ଼ ହେଉଛି, ତେଣୁ ସେମାନେ ଅପେକ୍ଷା କରିଛନ୍ତି। ସିରିଏଲ୍ ଯାହାର ପଡ଼ୁଛି ସେଇ ଅନୁସାରେ ହେଉଛି। ଆଉ ମୁଁ ଫୋନ୍ରେ କଥା ହେବିନି, ଆମର ଡିଲରମାନଙ୍କ ସହିତ କଥା ହେବିନି? କାହାର କ'ଣ କମ୍ପ୍ଲେନ୍ ଆସୁଛି ତାକୁ ପୁଣି ମୁଁ ଇଏ ସର୍ଟ ଆଉଟ୍ କରିବିନି ନା ଫୋନ୍ରେ କଥା ହେବିନି?
ଦର୍ଶକ ବନ୍ଧୁ, 3 ବର୍ଷ ତଳେ ସରକାର କିରୋସିନି ମୂଲ୍ୟ 100 ଟଙ୍କା କରିବାରୁ ହିତାଧିକାରୀମାନେ ଏତେ ଅଧିକ ମୂଲ୍ୟରେ ନେବା ପାଇଁ ଅମଙ୍ଗ ହୋଇଥିଲେ। ପରେ ସରକାର ଏହାର ମୂଲ୍ୟ କମାଇଥିଲେ। ମାତ୍ର ଡିପୋ ମାଲିକମାନେ ଏହାର ଫାଇଦା ନେଇ କଳାବଜାରୀ କରିବା ଉଦ୍ଦେଶ୍ୟରେ ଏ ବାବଦରେ କଣ୍ଟ୍ରୋଲ ଦୋକାନୀମାନଙ୍କୁ ନ ଜଣାଇବାରୁ ହିତାଧିକାରୀମାନେ ଜାଣିପାରିନଥିଲେ।
ଆସୁନି, ପାଉନେ, ତେଲ ପାଉନେ, ଏ ଚିନି ପାଉନେ, ଏସବୁ ପାଉନେ ତ ଆଜି 5-7 ବର୍ଷ। କାହିଁକି ଆମେ ଆଉ ଜାଣିବା? ଡିଲର ବାଲାକୁ ପଚାରିନେ କହିବେ ଯେ ଆମେ ଆସୁନାହିଁ, ଡିଲରକୁ ଆସୁନି। ସେଇ ନାଇନ୍ କି ଚାହିଁଥିବ, ନାଇନ୍ ଯଦି ନାହିଁ ତ ଅନ୍ଧାର ବୋଇଲେ ଛୁଆମାନେ ବି ପାଠ ପଢ଼ି ପାରିବେ।
ଚିନି ଆଉ କିରୋସିନ କେତେ ବର୍ଷ ହେଲା ପାଇନାହାନ୍ତି?
ଆଜି 5-7 ବର୍ଷ ହେଇଗଲା ପାଉନି।
ଦର୍ଶକ ବନ୍ଧୁ, ଯଦି ଦେଖିବା 3 ବର୍ଷରେ ହିସାବକୁ ନେଲେ ବସ୍ତା ବ୍ଲକରେ 34ଟି ସରକାରୀ କଣ୍ଟ୍ରୋଲ ଦୋକାନ ରହିଥିବା ବେଳେ ବ୍ଲକର 31 ପଞ୍ଚାୟତରୁ 4900 ରାଶନ କାର୍ଡ ହିତାଧିକାରୀ ରହିଛନ୍ତି। କାର୍ଡ ପିଛା ମାସକୁ 500 ମିଲି କିରୋସିନି ଆସୁଛି। 4900 ହିତାଧିକାରୀଙ୍କ 500 ମିଲିଗ୍ରାମ ଲେଖାଏଁ ହେଲେ ମାସକୁ 2450 ଲିଟର, ବର୍ଷକୁ 29,400 ଲିଟର ଏବଂ 3 ବର୍ଷରେ 28,200 ଲିଟର କିରୋସିନି ସିଧାସଳଖ କଳାବଜାରୀ କରାଯାଉଛି। ଆଉ ଯାହାର ମୂଲ୍ୟ ସରକାରୀ ମୂଲ୍ୟ ହିସାବରେ 40 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଆଉ ଯାହାକୁ ସିଧାସଳଖ ଯୋଗାଣ ଅଧିକାରୀ ଏବଂ ଡିପୋ ମାଲିକ ଚଳୁ କରିଦେଇଥିବା ଦେଖାଦେଇଛି। ଦର୍ଶକ ବନ୍ଧୁ, ଏନେଇ ଆମେ ଯୋଗାଣ ବିଭାଗ ଅଧିକାରୀଙ୍କୁ ପଚାରିବାରୁ କିଛି ଜାଣିନଥିବା କହିଥିବା ବେଳେ ବିଡିଓ ବି କିଛି କହିପାରିବେ ନାହିଁ ବୋଲି କ୍ୟାମେରା ସାମ୍ନାରେ ରୋକଠୋକ ମନା କରିଦେଇଛନ୍ତି।
ସେଟା ଚିଫ୍ ସିଏସ୍ଓ ଇନକ୍ୱାରି କରିବେ, କ'ଣ ଇସ୍ୟୁ ଅଛି ଆମେ ସେଟା ଦେଖିବୁ, ହେଲା। और
କିରୋସିନ ସାର୍ ଏବେ ସାର୍ ମିଳୁନାହିଁ ଲୋକ?
ନାଇଁ, ଯେହେତୁ ମୁଁ କହିଲି କି Chief CSO will inquire into जो ବି ମ୍ୟାଟର୍ ଅଛି, जो ବି ଗଭର୍ଣ୍ଣମେଣ୍ଟ ରୁଲ୍ ପ୍ରୋସିଜର୍ ଅଛି, ସେଇ ହିସାବରେ ଆମେ ଦେଖିବୁ। ଆଜି ପାଖାପାଖି ଆମର 50ରୁ 55 ଗ୍ରିଭାନ୍ସ ମଧ୍ୟ ଆସିଥିଲା।
ଦର୍ଶକ ବନ୍ଧୁ, ବସ୍ତା ବ୍ଲକରେ ହୋଇଥିବା ପିଡିଏସ୍ କିରୋସିନ ମହାଘୋଟାଲାର ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ ଏବଂ ଡିପୋ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।